ଗରିବର ବନ୍ଧୁ ସେ, ଅସହାୟର ସାହାରା ସେ, ନିରାଶ୍ରୟଙ୍କ ଆଶ୍ରୟ ସେ। ରାସ୍ତାରେ ଯାଉଥିବା ବେଳେ କେହି ଅଟକାଇଲେ ଅଟକି ଯାଆନ୍ତି। ଅସୁବିଧା ସୁବିଧା ସମସ୍ୟା ସବୁ ବୁଝନ୍ତି ଆଉ ସହାୟତା ବି କରନ୍ତି। ବିରୋଧୀଙ୍କ ପାଇଁ ସେ ସବୁବେଳେ ଚର୍ଚ୍ଚାରେ, ହେଲେ ସାଧାରଣ ଲୋକଙ୍କ ପାଇଁ ସେ ଭଗବାନଠୁ କମ୍ ନୁହନ୍ତି। ବରିଷ୍ଠ ଯୁବନେତା, ବିଧାୟକ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କୁ ନେଇ ନ୍ୟୁଜ୍ ଟେନ୍ ଓଡିଆର ବିଶେଷ ରିପୋର୍ଟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନା। ରାଜ୍ୟରେ ବିଜେଡିର ଶାସନ ଓ ବହୁମତରେ ବିଜୟୀ ହୋଇ ପ୍ରାୟ ସବୁ ବିଧାନସଭା ଆସନ ଅଳଂକୃତ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଜଣେ ସ୍ୱଚ୍ଛ, ନିଷ୍ଠାପରତା, ପରଶ୍ରୀକାତରତା, ସେବା ମନୋଭାବ, ବଳିଷ୍ଠ ନେତୃତ୍ୱ ଓ ଗଭୀର ଆତ୍ମବିଶ୍ୱାସ ଯୋଗୁଁ ଏକମାତ୍ର କଂଗ୍ରେସର ବିଧାୟକ ଭାବେ ବିଜୟ ମୁକୁଟ ପିନ୍ଧିପାରିଛନ୍ତି ଆମର ପ୍ରିୟ ବିଧାୟକ ରମେଶ ଜେନା। ସୁନ୍ଦର ଚେହେରା ସାଙ୍ଗକୁ ତାଙ୍କର ଚାହାଣୀ ତାଙ୍କୁ ଏକ ଅଲଗା ବ୍ୟକ୍ତିତ୍ୱ ଦିଏ। ସାଧାରଣ ଲୋକଟିଏ କେବେ ତାଙ୍କୁ ଦେଖିଲେ ଭାବିବ ସେ ଜଣେ ବଦରାଗୀ ବୋଲି ଆଉ ଗମ୍ଭୀର ସ୍ୱଭାବର ବ୍ୟକ୍ତିଟିଏ ବୋଲି। ହେଲେ ତାଙ୍କର ହୃଦୟ ଅତି କୋମଳ ଆଉ ଅତି ଦୟାଳୁ। ଉପରେ ଗରମ, ହେଲେ ସେ ଭିତରେ ଖୁବ୍ ନରମ। କୌଣସି ବ୍ୟକ୍ତି ତାଙ୍କ ଦ୍ୱାରକୁ ଯାଇ କେବେ ଖାଲି ହାତରେ ଫେରି ନାହାନ୍ତି। ଝିଅ ବାହାଘର, ପୁଅର ବ୍ରତଘର, ଶୁଦ୍ଧିକ୍ରିୟାରେ ରମେଶ ଆଗେଇ ଆସନ୍ତି, ସହାୟତାର ହାତ ବଢ଼ାନ୍ତି। ନିଜ ନିର୍ବାଚନ ମଣ୍ଡଳୀ ହେଉ କି ଅନ୍ୟ କୌଣସି ସ୍ଥାନର ଅସହାୟ, ନିରାଶ୍ରୟ, ଗରିବ ଓ ନିଷ୍ପେଷିତଙ୍କ ପାଇଁ ସବୁବେଳେ ତାଙ୍କର ଦରଦୀ ହୃଦୟ ବିଚଳିତ ହୋଇଉଠେ ଆଉ ନିଜର ଯଥାସମ୍ଭବ ଶକ୍ତି ଓ ସାମର୍ଥ୍ୟକୁ ସେ ପ୍ରଦାନ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ବନ୍ୟା, ବାତ୍ୟା, ଘରପୋଡ଼ି, ମଦ ମୃତ୍ୟୁ ଭଳି ଦୈବୀ ଦୁର୍ବିପାକରେ ସବୁବେଳେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନକୁ କେହି ବି ଭୁଲି ପାରିବେନି। ଭଲ ମଣିଷକୁ ଏ ଦୁନିଆରେ ଜାଗା ନାହିଁ। ସେଭଳି ବ୍ରହ୍ମପୁର ସହରରେ ନିଜର ପରିବାର ରହି ଆସୁଥିଲେ ହେଁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଛନ୍ଦି ହୋଇ ଅଦାଲତର ନିର୍ଦ୍ଦେଶ ଅନୁସାରେ ସହରରେ ପ୍ରବେଶକୁ ବାରଣ କରାଯାଇଥିଲେ ହେଁ ସହରଠାରୁ ଦୂରରେ ରହି ସହରବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି ଆଉ ସବୁବେଳେ ରହିଥିବେ ମଧ୍ୟ। ନ୍ୟୁଜ୍ ଟେନ୍ ଓଡ଼ିଆ ପକ୍ଷରୁ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ମହାନୀୟତା ଓ ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ।